ନବବର୍ଷ 2022 ପାଇଁ ଜଟଣୀବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ମୋର ଜଟଣୀବାସୀ, ନୂଆ ବର୍ଷ ସମସ୍ତଙ୍କର ଶୁଭମୟ ହେଉ, ଏହା ମୋର ଏତିକି ମୋର କାମନା। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ଶୁଭକାମନା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆସନ୍ତା ବର୍ଷ 2022 ସମସ୍ତଙ୍କୁ ସୁଖରେ ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ଆମର ପ୍ରଭୁଙ୍କ ପାଖରେ ବିନତି ପ୍ରାର୍ଥନା। କୋଭିଡ଼-19ରୁ ଆମକୁ ରକ୍ଷା କରନ୍ତୁ ଏବଂ ସମସ୍ତେ ଭାରତବର୍ଷରେ, ସମଗ୍ର ପୃଥିବୀରେ ସମସ୍ତେ କିଭଳି ସୁଖ ଶାନ୍ତିରେ ରହିବେ, ପ୍ରଭୁ ଆମକୁ ତାଙ୍କର କରୁଣାରେ ଆବୃତ କରିକି ସମସ୍ତଙ୍କୁ ଶ୍ରଦ୍ଧାରେ ତାଙ୍କୁ କିଭଳି ଘୋଡ଼େଇକି ରଖିବେ, ସେ ବିଷୟରେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଗାମୀ 2022 ସମସ୍ତ ପାଇଁ ଭଲ ହେବ, ଏହା ଆମର ଆଜିର ଭିକ୍ଷା ଏବଂ ସମସ୍ତଙ୍କୁ ନୂତନ ବର୍ଷ ପାଇଁ ଆମେ ଅଭିନନ୍ଦନ।
2022କୁ ସ୍ୱାଗତ କରିବା ପୂର୍ବରୁ 2021ରେ ଯେଉଁ ସବୁ ଭଲ ଘଟଣା ଘଟିଯାଇଛି, ଯେଉଁ ସବୁ ଖରାପ ଘଟଣା ଘଟିଯାଇଛି, ତାକୁ ନିଜ ମନ ଭିତରେ ପାଥେୟ କରି ପୁଣି ଆମେ ଆଶା ଆଉ ଆଶା ଆଶଙ୍କାରେ ଦିନ ନ କଟାଇ ପୁଣି 2022କୁ ଆମେ ସ୍ୱାଗତ କରିବା। ଆଉ 2022ରେ ଆମେ ସଂକଳ୍ପ ନେବା, ଆମ ମନ ଭିତରେ ଯେଉଁ ବି ମତାନ୍ତର ମନାନ୍ତର ଯାହା ବି ଥାଉ, ପୁଣି ଆମେ ଏକାଠି ହେବା, ଏକାଠି ହେଇ ଜଟଣୀକୁ ନୂଆ ଦିଶା ଦେଖାଇବା ଏବଂ ଜଟଣୀକୁ ସୁନ୍ଦର ଭାବେ ଗଢ଼ି ତୋଳିବା। ଆଉ ମୋର ଏଇ ନୂଆ ବର୍ଷ 2022ରେ ମୁଁ ଲୋକମାନଙ୍କୁ ଅନୁରୋଧ ଏବଂ ମୋର ଯେଉଁମାନେ ଶୁଭାକାଂକ୍ଷୀ ଅଛନ୍ତି ତାଙ୍କୁ ଅନୁରୋଧ କି ଯେମିତି କୌଣସି ତାଙ୍କ ଆଗରେ କୌଣସି ବୃଦ୍ଧ କିମ୍ବା ବୃଦ୍ଧା ଲାଞ୍ଛିତ ଅବହେଳିତ ନ ହୁଅନ୍ତୁ ଏବଂ ଏଇ ଆଗକୁ ଯେମିତି ଆମର ଆଶା କିରଣ ଭଳି ବୃଦ୍ଧାଶ୍ରମ ଆହୁରି ନ ତିଆରି ହେଉ, ଲୋକମାନେ ନିଜ ପରିବାରରେ ରୁହନ୍ତୁ, ଏଇଟା ମୋର କାମନା। ଆଉ ଏହା ସହିତ ଜଟଣୀର ସବୁ ଲୋକମାନଙ୍କୁ ଏକାଠି ହୋଇ ଆମେ ପୁଣି ଆଉ ଥରେ ଜଟଣୀକୁ ଭଲ କରି ନୂଆ ଗଢ଼ିବା। ଜୟ ଜଟଣୀ।
ଆଜ୍ଞା ନମସ୍କାର। ଆଗାମୀ ନୂତନ ବର୍ଷ 2022 ସମସ୍ତଙ୍କ ପାଇଁ ଜଟଣୀବାସୀ ତଥା ମୋ ଛଣଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀଙ୍କୁ ପ୍ରଭୁ ଜଗନ୍ନାଥ, ଜଗତ ଦାତ୍ରୀ ମା ତାରିଣୀ ସମସ୍ତଙ୍କୁ ମଙ୍ଗଳ ଦାନ କରନ୍ତୁ। ଏବଂ ଗୋଟିଏ କଥା କହିବି, 2022 ନୂତନ ବର୍ଷ ସମସ୍ତଙ୍କ ପାଇଁ ଖାଲି ପ୍ରତିଶ୍ରୁତି ନୁହେଁ, ସଂକଳ୍ପ ଏବଂ ପ୍ରତିବଦ୍ଧତାର ବର୍ଷ ହେଉ। ସମସ୍ତେ ସୁସ୍ଥମୟ ଜୀବନ କାଟନ୍ତୁ, ଶାନ୍ତି ବଜାୟ ରହୁ ଏବଂ ନିରୋଗ ରୁହନ୍ତୁ। ଏ ମହାମାରୀରୁ ସମସ୍ତେ ଭଲରେ କେମିତି ଚଳନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ମୋର ଏତିକି ପ୍ରାର୍ଥନା।
ପ୍ରଶାନ୍ତ କୁମାର ସାହୁ, ସଭାପତି, ବଜରଙ୍ଗୀ ସେବା ସଂଘ, ଜଟଣୀ। ନୂତନ ବର୍ଷର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତୁ ଆମେ ସମସ୍ତେ ଆଜି ଶପଥ ନେବା, ସଂକଳ୍ପବଦ୍ଧ ହେବା, ଆମ ଜଟଣୀକୁ ଶାନ୍ତି ଶୃଙ୍ଖଳା ଓ କିପରି ଭାଇଚାରାରେ ଆମ ଜଟଣୀ ସହର ରହିବ ସେ ପ୍ରତି ଆମେ ଧ୍ୟାନ ଦେବା। ଜୟ ବଜରଙ୍ଗୀ।
2022 ପାଇଁ ଜଟଣୀ ସର୍ବସାଧାରଣଙ୍କୁ ମୋର ଶୁଭେଚ୍ଛା। ଈଶ୍ୱରଙ୍କୁ କାମନା କରିବି 2022ଟା ଆମ ଜଟଣୀବାସୀଙ୍କ ପାଇଁ ବହୁତ ଭଲ ଭାବରେ ଯାଏ। 2021 କଥା କହିବି ଯଦି, 2021ରେ ଆମମାନେ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର୍ ମେସିନ୍ ଦ୍ୱାରା କୋଭିଡ଼ ପେସେଣ୍ଟମାନଙ୍କୁ ଚିକିତ୍ସା କରୁଥିଲୁ ଏବଂ ଆମ୍ବୁଲାନ୍ସ ସେବା ଦେଉଥିଲୁ, ଅକ୍ସିଜେନ୍ ସିଲିଣ୍ଡର ପ୍ରୋଭାଇଡ଼ କରୁଥିଲୁ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ କାମନା କରିବି ଯେ 2022ରେ ସେଇଭଳିଆ ସ୍ଥିତି ନ ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯାହା ବି ସରକାର ନିଷ୍ପତ୍ତି ନେଉଛନ୍ତି ତାକୁ ପାଳନ କରନ୍ତୁ, ଯାହାଦ୍ୱାରା ଆମେ ଆମ ପରିବାରକୁ ସୁରକ୍ଷିତ ରଖିବା କୋଭିଡ଼ ଦ୍ୱାରା। ଏବଂ ସର୍ବଶେଷରେ ଏହା କହିବି, ଜଟଣୀ ଏକ ଭାଇଚାରା ସହର। ଜଟଣୀ ଦଳ ମତ ନିର୍ବିଶେଷରେ ରହି ଆମେ ସମସ୍ତେ ମିଶି କାମ କରିବା। ଆଜି ଆମେ ଜଟଣୀ ଏତେ ଛୋଟ ଜାଗା ଅଛି, ଆମେ ସକାଳୁ ଉଠିଲା ମାତ୍ରେ ଯେକୌଣସି ଦଳ ହେଉନା କାହିଁକି, ଆମେ ସେ ଦଳ ନ ଦେଖିକିରି ଆମେ ସମସ୍ତଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛୁ ଆଉ ସେଇ ଚେଷ୍ଟା ସବୁବେଳେ ରହିବ। ଆସନ୍ତୁ ମିଶିକି ଜଟଣୀଟାକୁ ଗଢ଼ିବା। ଜୟ ଜଗନ୍ନାଥ, ଧନ୍ୟବାଦ।